ସୁପ୍ରିମକୋର୍ଟଙ୍କ ବିରୁଦ୍ଧରେ ବିବାଦୀୟ ବୟାନ ଦେଇ ଅଡୁଆରେ ସାଂସଦ। ବିରୋଧୀଙ୍କ ଟାର୍ଗେଟରେ ଶିକାର ହୋଇଛନ୍ତି ଭାରତୀୟ ଜନତା ପାର୍ଟି ସାଂସଦ ନିଶିକାନ୍ତ ଦୁବେ। ସର୍ବୋଚ୍ଚ ଅଦାଲତ ଓ ସିଜେଆଇଙ୍କ ଉପରେ ଦେଇଥିବା ବିବାଦୀୟ ବୟାନକୁ ନେଇ ବିରୋଧୀ ଟାର୍ଗେଟ କରିଛନ୍ତି। ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ନିଶିକାନ୍ତଙ୍କୁ କଟାକ୍ଷ କରି ଟ୍ୟୁବଲାଇଟ୍ ବୋଲି କହିଛନ୍ତି। ଯିଏ କୋର୍ଟକୁ ଧମକ ଦେଉଛନ୍ତି ପିଏମ୍ ମୋଦିଙ୍କୁ, ଏପରି ସାଂସଦକୁ ରୋକିବାକୁ ହେବ ବୋଲି କହିଛନ୍ତି ଓୱେସୀ। ନିଶିକାନ୍ତଙ୍କୁ ଟାର୍ଗେଟ କରି ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ କହିଛନ୍ତି, ତୁମେ ସବୁ ଟ୍ୟୁବଲାଇଟ୍, ଅନ୍ୟକୁ ଆଙ୍ଗୁଳି ଦେଖାଉଛ, ତୁମେ ସର୍ବୋଚ୍ଚ ଅଦାଲତକୁ ଧମକାଉଛ। ସମ୍ବିଧାନ ଅନୁଚ୍ଛେଦ 142 ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା ଲାଗୁ ହୋଇଥିଲା। ଆମ୍ବେଦକର ତୁମଠୁ ଅଧିକ ଦୂରଦର୍ଶୀ ଥିଲେ। ସାଂସଦଙ୍କ ବିବାଦୀୟ ବୟାନକୁ ନେଇ ସମାଲୋଚନା କରିଥିଲା କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ସୁପ୍ରିମକୋର୍ଟକୁ କେନ୍ଦ୍ର ଦୁର୍ବଳ କରୁଥିବା ଅଭିଯୋଗ ଆଣୁଛନ୍ତି। କ୍ଷମତାସୀନ ଭାଜପା ଦୁବେଙ୍କ ଟିପ୍ପଣୀରୁ ନିଜକୁ ଅଲଗା କରି ବ୍ୟକ୍ତିଗତ ବୟାନ ବୋଲି କହି ତାଙ୍କୁ ଖାରଜ କରି ଖସି ଯାଉଛନ୍ତି ବୋଲି କହିଛନ୍ତି। କହି ରଖୁଛୁ କି ବିଜେପି ସାଂସଦ ନିଶିକାନ୍ତ ଦୁବେ ସର୍ବୋଚ୍ଚ ଅଦାଲତକୁ ଟାର୍ଗେଟ କରି ବିବାଦୀୟ ବୟାନ ଦେଇଥିଲେ। ସୁପ୍ରିମକୋର୍ଟ ଯଦି ସଂସଦ ଭଳି କାମ କରିବେ, ତେବେ ସଂସଦକୁ ବନ୍ଦ କରିଦେବା ଆବଶ୍ୟକ। ଦେଶରେ ସାମ୍ପ୍ରଦାୟିକ ହିଂସା ସୃଷ୍ଟି ପାଇଁ ସୁପ୍ରିମକୋର୍ଟ ଦାୟୀ। ସୁପ୍ରିମକୋର୍ଟ ସୀମା ବାହାରକୁ ଚାଲି ଯାଇଛନ୍ତି। ଯଦି ଜଣେ ସବୁକିଛି ପାଇବା ଲାଗି ସୁପ୍ରିମକୋର୍ଟକୁ ଯାଉଛନ୍ତି, ତେବେ ସଂସଦ ଓ ବିଧାନସଭାର ଆବଶ୍ୟକତା କ'ଣ ବୋଲି କହିଥିଲେ ସାଂସଦ ନିଶିକାନ୍ତ ଦୁବେ। ସେପଟେ ନିଶିକାନ୍ତଙ୍କର ଏଭଳି ବୟାନକୁ ନେଇ ଜେପି ନଡ୍ଡା କହିଛନ୍ତି, ବିଜେପିର ଏହା ସହିତ କୌଣସି ସମ୍ପର୍କ ନାହିଁ। ବିଜେପି ସବୁବେଳେ ନ୍ୟାୟପାଳିକାକୁ ସମ୍ମାନ କରେ। ଏପରି ବୟାନକୁ ଦଳ ସମର୍ଥନ କରେ ନାହିଁ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।